ହଁ, ସେଇଠି।
ଏଇ ନମସ୍କାର କଲେ।
ଜୟ ମୋର ଭାରି
ଖୁଡ଼ି, ଭୋଟ ଖଣ୍ଡିକ ମତେ ଦବ। ଆଜି ତମର ଏଇ ଯୋଉ ଝିଅ ପାଠ ପଢି ପାରୁନି, କାଲି ମୁଁ ଏମଏଲଏ ହେଇଗଲା ପରେ ଏମଏଲଏ ଫଣ୍ଡରୁ ପଇସା କାଢି ଏ ଝିଅକୁ ପାଠ ପଢେଇବି, ବୁଝିଲ ଖୁଡ଼ି? ଆସୁଛି, ମତେ ଭୋଟ ଦବ ହେଲା।
ମୋ ଜଇଁ ଭାରି କାମିକା। ଜିନ୍ଦାବାଦ, ଜିନ୍ଦାବାଦ।
ଏ ଭିଣେ ଭାଇ, ସାଡେ କୁଆଡେ ଅନଉଛ?
ଏଇ, ଶୁଣିଲୁ? ତୁ ଯେମିତି ନାଳୁଆ, ହଁ, ତୋ ବୋପା ସେମିତି ନାଳୁଆ। ମାନେ? ଆଉ ସାହୁ ଘର ବୋଉ କହୁଛି ଆମ ଜୋଇଁ ଠିଆ ହେଇଛି, ତାକୁ ଦବ। ଦବ ମାନେ କଣ ଦବ? ଲୋକ କଣ ଭାବିବେ? ଅଭଦ୍ର ଫ୍ୟାମିଲି କହୁଛି।
ଓହୋ ଭିଣେଇ ଭାଇ, ଏବେ ସେସବୁ କଥା କଣ ଧରିବା କଥା?
ଜିତେଇ ଆଣ ରେ, ଜିତେଇ ଆଣ।
ଆରେ ବୁଢା ଖାଉଛି ଡିଲକ୍ସ ପାନ, ଆମ ଜଇର ଚଷମା ଚିହ୍ନ।
ଚଷମା ଚିହ୍ନ ରେ, ଚଷମା ଚିହ୍ନ।
ଏଇ ଏଇ, କୁଆଡ଼େ ଗଲା ସେ? ଶୁଣିଲୁ, ବୁଢା କଣ ଖାଲି ଡିଲକ୍ସ ପାନ ଖାଉଛି? ହଁ, ଧୂଳିମୁଣ୍ଡି ପାନ ଖାଉନି? ମୁଁ କଣ କହିଥିଲି? ପାଇଖାନାରେ ହାରପିକ୍। ମୁଁ କଣ କହିଥିଲି ତତେ? ନୂଆ ସ୍ଲୋଗାନ କାଲି ରାତିରେ କଣ ଶିଖେଇଥିଲି? ପାଇଖାନାରେ ହାରପିକ୍, ଆମ ଜୋଇଁ ଜିତିବାଟା ଠିକ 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 ଠିକ। ପକା।
ଆରେ ପାଇଖାନାରେ ହାରପିକ୍, ଆମ ଜଇଁ ଜିତିବ ଠିକ ଠିକ।
ଠିକ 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 ଠିକ।
ଭାଇନା, ଇଏ ହେଲା ସୁମିତ।
ହଁ।
ଭାରି ଟାଣୁଆ କର୍ମୀ।
ଭାଇ ନମସ୍କାର।
ଓହୋ, ଏପଟେ ନୁହଁ, ସେପଟେ ସିଏ।
ସୁମିତ ଭାଇ ନମସ୍କାର।
ବାପା, ସୁମିତ ଭାଇ କଣ ଚାଳରେ ବଇଛି?
ଆଉ?
ସୁମିତ ଭାଇ ପା ଏଇଠି ବଇଛି।
ଚାଳରେ ବହୁଛି କି ବାଳରେ ବହୁଛି ମୁଁ କୁଆଡୁ ଜାଣିବି?
ବାପା, ସେଇ ପା ଆମ ପବିର ପୁଅ।
ଆଁ? ଆଚ୍ଛା, ଇଏ ଭାଇ ନମସ୍କାର।
ନମସ୍କାର ନମସ୍କାର। ତମେ ଆମ କଣା ଜୋଇଁଟି?
ସୁମିତ ଭାଇ, ତାଙ୍କ ନାଁ ହଉଛି ଦିବ୍ୟଲୋଚନ।
ହଁ, ଭଗବାନଙ୍କ ସୃଷ୍ଟି ଗୋଟେ ବିଚିତ୍ର। ଯାହା ନାଁ ଯେମିତି, ସେ ତାର ଟୋଟାଲଟା ଉଲ୍ଟା। ନାଁ ଦେଇଛନ୍ତି ଦିବ୍ୟଲୋଚନ, ଦେଖିଲା ବେଳକୁ ତା ଆଖି ଟୋଟାଲ ଦେଖାଯାଉନି।
କଣ, ମୁଁ କଣ ଖରାପ ଦେଖିବାକୁ?
ଏ ତୁ ଚଷମା ପିନ୍ଧ, ପିଲା ଡରୁଛନ୍ତି।
ସୁମିତ ଭାଇ, ନନା ଆମର ଠିଆ ହେଇଛନ୍ତି ଚଷମା ଚିହ୍ନ, ତାଙ୍କୁ ଟିକେ ଭୋଟ ଦେବେ। ତମେ କହୁନ।
ଭାଇ।
ହଁ।
ମୁଁ ଠିଆ ହେଇଛି ଚଷମା ଚିହ୍ନରେ। ଦୟା କରିକି ଦୟା କରିକି 1 ତାରିଖ ଦିନ ଯୋଉ ଭୋଟ ଆସୁଛି, ମତେ ଚଷମା ଚିହ୍ନରେ, ହଁ, ମତେ ଚଷମା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ କରିବି।
ବାପା, ଏପଟେ ବଇଛି।
ତମ ମୁହଁକୁ ଲାଜ ନାହିଁ? ଇଏ ଦୁର୍ଯ୍ୟୋଧନ ଚମ୍ପତି ରାୟ ଠିଆ ହେଇ ସେ ଯୋଉ ପଇସା ବାଣ୍ଟୁଛି, ତମେ କଣ ତା ଆଗରେ ତମେ ଠିଆ ହେଇଛ? ମୁଁ କିଛି ବୁଝିପାରୁନି। ତାପରେ ବୁଦ୍ଧି ଆଉ ଗୋଟେ କଥା, ଯେତିକି ନେତା ଅଛନ୍ତି ସେ ସମସ୍ତଙ୍କୁ ଦେଖାଉଛି, ତତେ ଦେଖାଉନି। ତୁ କଣ ଦେଶର ଉନ୍ନତି କରିବୁ?
ଆଚ୍ଛା, ଇଏ ସୁମିତ ବାବୁ କୋଉଠି ବସିଛନ୍ତି?
ଏଇଠି ବାପା।
ମତେ ଖାଲି ଗୋଟିଏ କଥା କହିବେ କି, ଯୋଉମାନେ ଭୋଟ ପାଇକି ନେତା ହେଇଥିଲେ, ସେମାନେ କଣା ନା ମୁଁ କଣା?
ଇଏ ଏଇଟା କେଡ଼େ ଅଭଦ୍ରଟା କିରେ! ଇଏ କେଡ଼େ କେଡ଼େ ବଡ଼ ନେତା ମନ୍ତ୍ରୀ, ତୁ ଆଉ କଣା କହୁଛୁ? ତାଙ୍କୁ ଦେଖାଉନି?
ଯଦି ସେମାନେ କଣା ନ ହେଇଥାନ୍ତେ, ତମ ଘର କଣ ଆଜି ଯାଏଁ ପ୍ଲାଷ୍ଟର ନ ହେଇକି ଏମିତି ପଥର କାନ୍ଥ ହେଇକି ଥାନ୍ତା? ଆଉ ଗୋଟେ କଥା, ବାପା।
ବାପା, ମୁଁ ଏଇଠି।
ହଁ, ବାପା, ମତେ ଖାଲି ଟିକେ କୁହ, ଏଇ ଯୋଉ ତଳେ ଆମେ ଠିଆ ହେଇଛନ୍ତି ରାସ୍ତାଟା, ଏଟା ଢଳେଇ ହେଇଛି ନା ଏମିତି ଆବଡ଼ା ଖାବଡ଼ା ରାସ୍ତା ହେଇଛି?
ଆବଡ଼ା ଖାବଡ଼ା ରାସ୍ତା ବାପା।
ମାଟି ପଥର।
ସୁମିତ ଭାଇ, ଯଦି ସେମାନେ ଭଲ ଲୋକ ହେଇଥାନ୍ତେ, ତାଙ୍କୁ ଯଦି ଦେଖା ହଉଥାନ୍ତା, ସେମାନେ କଣ ଏ ରାସ୍ତାଟାକୁ ଢଳେଇ କରିନଥାନ୍ତେ? ବ୍ରିଜ ଭାଙ୍ଗିଗଲା ଗୋଟେ, କେତେ ଲୋକ ମଲେ, ସେଟା ଯଦି ଭଲ ଲୋକମାନେ କରିଥାନ୍ତେ, ସେ ବ୍ରିଜ କଣ ଭାଙ୍ଗି ଯାଇଥାନ୍ତା? କହୁନ ସୁମିତ ଭାଇ।
ହଁ।
ଆଁ?
କଣ ଉତ୍ତର ଦଉନୁ ବାପା?
ସେଟା କଣା ଲୋକ କରିଛନ୍ତି ବୋଲି ବ୍ରିଜଟା ଭାଙ୍ଗିଗଲା ନା ଆଉ। ଆରେ ବାବୁ, ଏଠି କଣା ଲୋକମାନେ ଚାକିରି କରିଛନ୍ତି ବୋଲି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ବୋଲି, ସେଇଥିପାଇଁ ତମେ ଲାଞ୍ଚ ଦେଇକି କାମ କରୁଛ। କୋଉଠି ଅଛନ୍ତି ସୁମିତ ଭାଇ?
ଏଇଠି।
ହଁ ସୁମିତ ଭାଇ, ଏବେ ମତେ କୁହ, କଣା କିଏ, ସେମାନେ ନା ମୁଁ? କଣ କହୁଛ?
ଚଷମା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଗାଁ ଜୋଇଁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବୁଝିଲୁ ବୁଦ୍ଧିଆ ଭାଇ, ମତେ ଲାଗୁଛି ଏଥର ଦେଶ ବଦଳିବ, ଉନ୍ନତି ହବ।
ଜିନ୍ଦାବାଦ ଜିନ୍ଦାବାଦ, ଚଷମା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଗାଁର ଜୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାଉସୀ ରହିଲା ରାଣ, ଗାଁର ଜୟକେ ଜିତାଇ ଆଣ।
ଜିତେଇ ଆଣ ରେ, ଜିତେଇ ଆଣ।
ଭାଇନା, ଏଇପଟ ଲୋକ ଅଛନ୍ତି ବା।
ବଡ଼ ନମସ୍କାର। ମତେ ବଡ଼ ଭୋଟ ଦବ।
ବଡ ବୋଉ ଏପଟେ।
ତମକୁ ତ ଦେଖାଯାଉନି, ଭୋଟ ଦବ କିଏ ସେ?
କଣ ଦେଖାଯାଉଥିବ? ଏମିତି କଣ କଥାବାର୍ତ୍ତା କରୁଛ? ହାଁ, ତୁମେ ମୋ ଜଇକି ଦେଖି ସହିପାରୁନା। ମୋ ଜଇଁ ଏମଏଲଏ ଟିକେଟ ପାଇଯିବ, ଏମଏଲଏ କାଲି ସକାଳେ ଜିତିବ। ଦେଖାଯାଉନି, ତାଙ୍କ ନାଁ ଦିବ୍ୟଲୋଚନ ବା। ଜଳ ଜଳ ଦେଖାଯାଉନି, ଦେଖାଯାଉନି। ଆସ ମ, ସିଆଡ଼େ ଭୋଟ ମାଗିବା ଆସ।
ବୋଉ, ତମେ ଯେମିତି ବ୍ୟବହାର କଲ, ଯେତେ ସୁନ୍ଦର ବ୍ୟବହାର କରୁଛ, ମତେ ଲୋକ ଭୋଟ ନ ଦଉଥିଲେ ଡାକି।
କେମିତି କହିବି? ତମ ନାଁ ତ ଦିବ୍ୟଲୋଚନ, ତମକୁ ଦେଖାଯାଉନି କଣ? ଦେଖାଯାଉନି କଣ? ସେ କହୁଛନ୍ତି, ସେ ଆମ ହିଂସାରେ କହୁଛନ୍ତି। ପଳେଇ ଆସ।
ବୋଉ, ଏସବୁ କଣ ଠିକ ହଉଛି?
ଆରେ ପାଇଖାନାରେ ହାରପିକ୍, ଜିତିବେ ଆମ ଜୟ ଠିକ ଠିକ।
ହେ ରୁହ, କେହି କିଛି ଜାଣିନାହାନ୍ତି। ଆଁ? ତମରି ମାନଙ୍କ ପାଇଁ ମୋ ଭୋଟ ମାଇନସ୍ ହଉଛି। ତମେ ରୁହ, ଏଇ ଲୋକ ଠିଆ ହେଇଛି, ମୁଁ ଆକୁ ବୁଝେଇବି। ଆଜ୍ଞା ମାଉସୀ ନମସ୍କାର। ମୁଁ ଏ ଗାଁର ଜୋଇଁ, ଦିବ୍ୟଲୋଚନ ମୋ ନାଁ। ମୁଁ ଠିଆ ହେଇଛି ଚଷମା ଚିହ୍ନରେ। ଦୟାକରି ମାଉସୀ ମତେ ଭୋଟ ଦେବେ। ମାଉସୀ, ମୋ କଥା ରଖିବ ନା?
ଏ କଣା, ସେଇଟା ଗଛଟା ପାରା।